ନିହାତି ଭାବରେ ଆଜି ଭାରି ଦୁଃଖଦ କଥା। ଇଏ ଦୈବ ଦୁର୍ଘଟଣା, ୟାକୁ ତ ଆମେ କିଛି କରିପାରିବା ନାହିଁ। ଇଏ ଖବର କାଲିଠାରୁ ଘଟିଲାଣି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଏତେ ସିରିୟସ୍ କଥା। ମୁଁ ଯେତେବେଳେ ଟୋଟାଲ୍ ଡିଟେଲ୍ସ ଗଣମାଧ୍ୟମରୁ ପାଇଲି, ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା, ଗୋଟେ ହୃଦୟ ବିଦାରକ ଦୃଶ୍ୟ। ତେଣୁ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ, ଚାଲି ଆସିଲି ଜାଗାକୁ। ପ୍ରକୃତ କଥା ହେଉଛି ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି କଥା କହିବି ମୁଁ ଗୋଟାଏ କଥା। ଯେଉଁ ଭାଇମାନେ ଆଜି ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି ଆଜ୍ଞା, ସେମାନେ ଯାତ୍ରା ପାଇଁ ତାଙ୍କର ଅବଦାନ ଯେତିକି ଅଛି, ବୋଧେ ଯାତ୍ରାର କୌଣସି ଲୋକଙ୍କର ସେତିକି ଅବଦାନ ନଥିବ। ଯଦି ଯାତ୍ରାର ଟେକ୍ନିସିଆନ୍ ମାନେ ନାହାନ୍ତି, ତାହେଲେ ସେଠି ଯାତ୍ରା କରିବା କୌଣସି ପକ୍ଷେ ବି ସମ୍ଭବ ନୁହେଁ। ଆଜି ଯଦି ବଡ଼ ବଡ଼ ଯାତ୍ରା କଳାକାରମାନେ ଯାତ୍ରା ମଞ୍ଚ ଉପରେ କଳା ପରିବେଷଣ କରୁଛନ୍ତି, ସେଇ ଭାଇମାନଙ୍କ ପାଇଁ। ଆଜି ସେଇ ଭାଇମାନେ ଦିନ ଦୁର୍ଦ୍ଦଶାରେ ଜୀବନ ବିତୁଛି ତାଙ୍କର, ତାଙ୍କ ପରିବାରର। ହେଲେ ମୋତେ କାହିଁ ଲାଗୁନି ଯେ ଏଇ ଜାଗାରେ ତାଙ୍କ ପାଖରେ ସମବେଦନା ଜଣାଇବା ପାଇଁ ବଡ଼ ବଡ଼ କଳାକାର, ମାଲିକ, ମ୍ୟାନେଜମେଣ୍ଟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ମୋତେ ଆସି ଦେଖିଲେଣି, କେହି ବି ଆସୁନାହାନ୍ତି ଆଜ୍ଞା। ଭାରି ହୃଦୟ ବିଦାରକ ଦୃଶ୍ୟ, ଆପଣ ନିଜେ ଦେଖିବେ, ହୃଦୟରେ ଆପଣଙ୍କୁ ଏତେ କଷ୍ଟ ଲାଗିବ। ମୁଁ ନିଜ ଆଖିରେ ଦେଖିଛି, ପିଲାମାନେ ପଖାଳ ପିଆଜ ଖାଇକି ଆଜ୍ଞା କାମ କରନ୍ତି। କଳାକାରମାନଙ୍କୁ ଘର ଦିଆଯିବ, କିନ୍ତୁ ଟେକ୍ନିସିଆନ୍ ଭାଇମାନେ ଘୁଅ ଗୋବର ବଣରେ ଶୋଇବେ, ମଞ୍ଚ ତଳେ ଶୋଇବେ, ବର୍ଷା ଖରା ଶୀତ କାକର ସହିକି ସେମାନେ ରୁହନ୍ତି। ତାଙ୍କ ପାଇଁ କୌଣସି ବି ଯୋଜନା ଯାତ୍ରାପାର୍ଟି ମାଲିକ କରନ୍ତି ନାହିଁ, ମ୍ୟାନେଜମେଣ୍ଟ କରନ୍ତି ନାହିଁ, କି କଳାକାରମାନେ ବି ତାଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ତାଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ, କଳାକାରମାନଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ ଆଜ୍ଞା। କଳାକାରମାନେ ବସ୍ରେ ଯିବେ, ଟେକ୍ନିସିଆନ୍ ମାନେ ଟ୍ରକ୍ ଉପରେ ଯିବେ। ଯାତ୍ରାପାର୍ଟି ମାଲିକମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆଜ୍ଞା, ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଯେମିତି କଳାକାରମାନଙ୍କ ପାଇଁ ବସ୍ର ସୁବିଧା କରୁଛନ୍ତି, ଭଲ ଖାଇବାର ସୁବିଧା କରୁଛନ୍ତି, ରୁମ୍ର ସୁବିଧା କରୁଛନ୍ତି, ସେମିତି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ପ୍ରତ୍ୟେକଟି ସୁବିଧା କଲେ ଭାରି ଭଲ ହେବ ବୋଲି ମୁଁ ମନେ କରୁଛି। କାରଣ ଏଇଭଳି ପରିସ୍ଥିତିରେ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଯାଉଛନ୍ତି, ବର୍ଷା ଶୀତ କାକର ଖରାରେ ସେମାନେ ଟ୍ରକ୍ ଉପରେ ଯାଉଥିବେ, କିନ୍ତୁ କଳାକାରମାନେ ସବୁବେଳେ ଭିତରେ ବସିକି ଯାଉଥିବେ। ଏଗୁଡ଼ାକ ଭାରି ଦୁଃଖ କଥା, ପାତର ଅନ୍ତର କଥା। ସବୁବେଳେ ଆମେ ଗରିବଙ୍କ ସାଙ୍ଗରେ ରହିବା। ଗରିବ ଛୋଟ ଛୋଟ କାମ କରୁଛନ୍ତି ବୋଲି ଆମେ ତାଙ୍କୁ ନିଚ କେବେ ବି ଦେଖିବା ଉଚିତ ନୁହେଁ ଆଜ୍ଞା। ତେଣୁ ଭାରି ଦୁଃଖ କଥା। ମୁଁ ଏଇଟା ଗର୍ବରେ କହିବା କଥା ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଯେକୌଣସି ଯାତ୍ରା ମଞ୍ଚକୁ ମୁଁ କାମ କରିବାକୁ ଯାଏ, ମୋର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ ଡୋନେଟ୍ କରିକି ଆସେ। ଆଜି ବି ମୁଁ ଏଇ ଦୁଃଖ ଦୁର୍ଦ୍ଦଶାରେ ମୁଁ ଏଇ ଜାଗାରେ ପହଞ୍ଚିଛି। ଯେଉଁ ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ମୋ ତରଫରୁ ଆର୍ଥିକ ସହାୟତା ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯିବ ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ତାଙ୍କ ପାଇଁ ବି ଆର୍ଥିକ ସହାୟତା ରାଣୀ ପଣ୍ଡା ନିହାତି ଭାବରେ ତାଙ୍କୁ ଦେବ। ଯେଉଁ ପରିବାର ଏତେ ବାଟରୁ ଆସିଛନ୍ତି, ଗାଡ଼ି ଘୋଡ଼ା କରି କାନ୍ଦିକୁଟି ଆଣ୍ଟି ଆଣ୍ଠି ହେଇକି ଏଇ ଜାଗାରେ ଆସି ପହଞ୍ଚିଛନ୍ତି, କାହାର ପୁଅ ଚାଲିଯାଇଛି, କାହାର ଭଉଣୀ ର ଭାଇଟେ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, ଏଇଭଳି ପରିସ୍ଥିତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଦୁଃଖ ଆଜ୍ଞା। ଏଗୁଡ଼ାକ ମୁଁ ସହିବା ମୋ ପ୍ରତି ଭାରି କଷ୍ଟକର କଥା। ତେଣୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ନିହାତି ଭାବରେ ରାଣୀ ପଣ୍ଡାର ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ, ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଏବଂ ମୁଁ ସବୁ ବଡ଼ ବଡ଼ ମୁଣ୍ଡି କଳାକାରମାନଙ୍କୁ କହିବାକୁ ଚାହିଁବି ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଆମେ ହେଉଛୁ କଳାକାର, ଆମେ ଢିଙ୍କି ଅଗବଗ ଢଗ, ଯେଉଁ ଯାଇକରି ରୋଡ଼ରେ ରାଲି କରିକି ଯେଉଁ ପଇସା ମାଗୁଛ, ସେ ପଇସା ମାଗନି। କଳାକାରମାନଙ୍କ କଥା ଛାଡ଼ି ଟେକ୍ନିସିଆନ କଥା ଆଗେ ଚିନ୍ତା କର, ନିଜ କଥା ପରେ ଚିନ୍ତା କର। ନିଜର ତ ବହୁତ କିଛି ଅଛି, କିନ୍ତୁ ଟେକ୍ନିସିଆନ ମାନଙ୍କ କଥା ଚିନ୍ତା କର, ତାପରେ ନିଜ କଥା ଚିନ୍ତା କରିବ ଆଜ୍ଞା। ବହୁତ ପଇସା ଇନକମ୍ କରୁଛ ତମମାନେ, ଟେକ୍ନିସିଆନ ମାନଙ୍କୁ ବି ଟିକେ ଆଡ଼ ଆଖିରେ ଦେଖ, ଟେକ୍ନିସିଆନ ମାନଙ୍କୁ ଏତେ ହେ ଜ୍ଞାନ କର ନାହିଁ। ମୁଁ ନିଜେ ଦେଖିଛି, ପାଞ୍ଚଟା ମାଛ ଯଦି ଏପଟ ସେପଟ ହେଇଯାଇଥିବ, ସେଟା ଦେଖୁ କେମିତି ହେବେ। ଘର ଯଦି ନ ଦିଆ ହେଇଥିବ, କଳାକାର ପଳେଇବେ, ମାଲିକ ରାତାରାତି ବିଷ ଖାଇ ମରିବା ଉପରେ ଯିବ। କିନ୍ତୁ ଟେକ୍ନିସିଆନ ଭାଇମାନେ ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, 4 ଦିନର ପଖାଳ ପିଆଜ ଖାଇକି ସେମାନେ ରୁହନ୍ତି। ମୁଁ ନିଜ ଆଖିରେ ଦେଖିଛି, ମୁଁ ସେମାନଙ୍କ ପାଖରେ ବସି ଆଳୁ ଚକଟା ଭାତ ବି ଖାଇଛି। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରିବି ଏବଂ ତାଙ୍କ ପରିବାରକୁ ମୁଁ ସାହସ ଧୈର୍ଯ୍ୟ ଦେବା ପାଇଁ ଏଇ ଜାଗାକୁ ଚାଲି ଆସିଛି। ଏବଂ ଯେଉଁମାନେ ଆଜି ଅଭାବ ଅନାଟନରେ ଜୀବନ ବିତାଉଛନ୍ତି, ଯେଉଁ ଭାଇମାନଙ୍କର ପରିବାର, ମୁଁ ନିହାତି ଭାବରେ ତାଙ୍କ ପାଖରେ ଠିଆ ହେବି ଯେପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇନାହିଁ।
ସଭାପତି ଆସିନାହାନ୍ତି ଆପଣଙ୍କର?
ଆଜ୍ଞା, ମୁଁ ଯଦି କହିବି ହେଲେ ସଭାପତିଙ୍କର ପୁରା ଜାଗାରେ ବାଜିଯିବ। ସଭାପତି ମଞ୍ଚ ଉପରେ ଖାଲି ଗାଳି କରିବା ଜାଣିଛନ୍ତି, ଆଉ କିଛି କରିବା ଜାଣିନାହାନ୍ତି ସିଏ। ତାଙ୍କୁ କ'ଣ ଆଉ କହିବେ ଆଜ୍ଞା? ସିଏ କେଉଁ ଗାଈର ଯେଉଁ ଗୋଟେ ଗୋବରର ବି କିଛି ମୂଲ୍ୟ ଥାଏ, ସିଏ ସେତିକି ମୂଲ୍ୟର ବି ତାଙ୍କର ସେତିକି ଅକାତ ନାହିଁ, ସେତିକି ଅକାତ ନାହିଁ। ଖାଲି ବଡ଼ ବଡ଼ କଥା, ବଡ଼ ବଡ଼ ଭାଷଣବାଜି, ଆମେ ସବୁ କରିକି ତାଡ଼ିକିରି ଲେଉଟେଇ ପକାଉଛୁ। ଗେନ୍ଦା ଦେଖିଲା ବେଳକୁ କିଛି କିଛି ତାଙ୍କ ଦ୍ୱାରା ଖଡ଼ା ଗୋଟାଏ ସିଝିବନି, ଖଡ଼ା ଗୋଟାଏ ସିଝିବନି। ଟଙ୍କାଟା ଦେବାକୁ ପଡ଼ିବ ନା, ଆସିଲେ ପଇସା ଦେବାକୁ ପଡ଼ିବନି କି? ତେଣୁ ସିଏ କାହିଁକି ଏ ଜାଗାକୁ ଆସିବେ? ସେ ଆସିବେନି। ସେମାନେ ଘରେ ବସିକି ଭାଷଣ ଦେବେ, ନୀଚ ଦେଖେଇବେ ସବୁ ଛୋଟ ଛୋଟ କଳାକାରମାନଙ୍କୁ, ଆଗକୁ ବଢ଼ିବାକୁ ଦେବେନି। ତାଙ୍କର ଏଇ କୁତୃପିଆ ବୁଦ୍ଧି, କୁତୁରୁମିଆ ପ୍ରକୃତି ପାଇଁ ଆଜି ଛଡ଼ା ପୁରା ବର୍ବାଦ। ସେଗୁଡ଼ାଙ୍କୁ କହିଲେ, ତାଙ୍କୁ ଯେତେ କହିଲେ ନାହିଁ। ଏଟା ସେ ସେଇ ମୁଁ ସେ ପଣ୍ଡାକୁ କହୁଛି, ତୁ ଶଳା ଏଡ଼େ ବଡ଼ ଆର୍ଟିଷ୍ଟ ଚୋଦଉଛୁ, ଶଳା ତୁ କେଉଁଠି ଶୋଇଛୁ ବେ? ଆଁ, ଯେଉଁ ଟେକ୍ନିସିଆନ୍ ମାନଙ୍କ ପାଇଁ ତମ ମଞ୍ଚ ତିଆରି ହେଉଛି, ତୁମେ ସେ ଟେକ୍ନିସିଆନ୍ ମାନଙ୍କ ପରିବାର ପାଖରେ ଆସି ଠିଆ ହଉନ ଟିକେ। ଶଳା ଲଜ୍ଜା ସରମ ନାହିଁ, ହାରାମଜାଦା ଗୁଡ଼ାକ।